Hello everyone, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ମାନଙ୍କରେ ତୁମେମାନେ ଦେଖି ତ ସାରିଥିବ ଅନୁଶୀଳନୀ 1 ବିର ଆମେ ଯେଉଁ ନବମ ଶ୍ରେଣୀର ଆଲୋଚନା କରୁଥିଲେ ସେଟ୍ ପ୍ରକ୍ରିୟା ଆଉ ସେଟ୍ର ପ୍ରୟୋଗ, ତାର ଅନୁଶୀଳନୀ 1A 1B ତ ତୁମେମାନେ ଦେଖି ସାରିଥିବ। ଯଦି ପିଲାମାନେ ତାକୁ ଦେଖିନ, ଉପରେ I button ଆସୁଛି, ତ ତୁମେମାନେ I ବଟନ୍କୁ କ୍ଲିକ୍ କର, ସେ ଭିଡ଼ିଓ ପାଖରେ ପହଞ୍ଚି ପାରିବ। ଯଦି ନ ପାଉଛ, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ସେ ଭିଡ଼ିଓକୁ ପାଇପାରିବ। ତ ବର୍ତ୍ତମାନ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 1 ନମ୍ବରର ଆନ୍ସର୍ ସରାଇ ସାରିଥିଲେ, ଅନୁଶୀଳନୀ 1 ବି କଥା କହୁଛି। ତ 2 ନମ୍ବର ଆଜି ଆମେ କରିବା। ଯଦି ପିଲାମାନେ ନୂଆ କରି ଚ୍ୟାନେଲକୁ ପ୍ରଥମେ ଆସିଛ, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ତା ସହିତ ଚ୍ୟାନେଲର ପାଠପଢ଼ାକୁ ଯଦି ତୁମେମାନେ ପସନ୍ଦ କରୁଛ, ତାହେଲେ ଚ୍ୟାନେଲର ମାନେ ଭିଡ଼ିଓକୁ ମଧ୍ୟ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଉତ୍କଳ ତୁମମାନଙ୍କ ପାଇଁ ପାଠ ପଢ଼ାଯାଉଛି, ତୁମେମାନେ ଆସି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଜଏନ୍ ହେଇପାରିବ। ତ ବର୍ତ୍ତମାନ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତାହେଲେ ଦେଖ, ଆ ଭିତରୁ କେଉଁଟା ଠିକ୍ ହେବ ଆମେ ସେଇଟା ଲକ୍ଷ୍ୟ କରିବା। ତ ଏଠି ଲକ୍ଷ୍ୟ କଲ, ଏଇଟା ଯେଉଁ ପ୍ରଥମ ଦେଇଛି A minus B union B minus A, ଏଇଟା କାହାର ସୂତ୍ର ଅଟେ? ଏଇଟା ଦେଖ, ମୁଁ ପ୍ରଥମେ ଯେଉଁ ଆମର ସମଞ୍ଜସ ଅନ୍ତର ଯେଉଁ ସୂତ୍ର ଥିଲା ତାକୁ ଆଗେ ଲେଖିଦେବା। ଦେଖ, ସମଞ୍ଜସ ଅନ୍ତର ସୂତ୍ର ତୁମମାନେ ଆର କ୍ଲାସ୍ରେ କୁହାଯାଇଥିଲା ବା ପୂର୍ବ କ୍ଲାସ୍ରେ କୁହାଯାଇଥିଲା, A delta B କାହା ସହିତ ଇକ୍ୱାଲ୍ ହେଇଯିବ ନା ଏ ମାଇନସ୍ ବି ୟୁନିୟନ୍ ହେଇଯିବ ବି ମାଇନସ୍ ଏ। ଏଇଟା ଥିଲା କି ନା ନାହିଁ? ସେଇଭଳିଆ ଏ ଡେଲ୍ଟା ବିର ଆଉ ଗୋଟେ ମଧ୍ୟ ସୂତ୍ର ଥିଲା, ଯେଉଁଟାକି A union B minus A intersection B। ତ ଏଇଟା ହେଉଛି କ'ଣ? ସମଞ୍ଜସ ଅନ୍ତରର ଦୁଇଟା ସୂତ୍ର। ତ ଏଠି ଲକ୍ଷ୍ୟ କର, ଯଦି ଏ ଡେଲ୍ଟା ବି ବାଁ ପଟ ଦୁଇଟା ସମାନ ହେଇଗଲା, ତ ଏ ଦୁଇଟା ମଧ୍ୟ ସମାନ ହେଇଯିବ କି ନା ନାହିଁ? ତ ଏଠି ଲେଖିପାରିବି that implies ଦେଇକି, ଦେଖ, A minus B union ଥିଲା ବି ମାଇନସ୍ ଏ, ଏଟା ଇକ୍ୱାଲ୍ ହେଇଯିବ କାହା ସହିତ ପିଲାମାନେ ନା ଏ ୟୁନିୟନ୍ ବି ଏଟା ମାଇନସ୍, ସରି, ଏଟା ଏ ଇଣ୍ଟରସେକ୍ସନ୍ ବି ଲେଖିବା କଥା, ମୁଁ ଏଟା ଏ ମାଇନସ୍ ଲେଖିଦେଇଛି। ତ ଏଟା କେତେ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି ଆର ସୂତ୍ର। ତାହେଲେ ଏଟା ହେଇଯିବ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ପୁଣି ମାଇନସ୍ ହେଇଗଲା। ତ ଏଇଟା କେତେ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଠି ଆଇରେ ଆମର କ'ଣ ଥିଲା? A minus B union B minus A। ଏଠି ମଧ୍ୟ ଅଛି A minus B union B minus A। ଡାହାଣ ପଟରେ କ'ଣ ଥିଲା? A union B minus A intersection B। ତ ଡାହାଣ ପଟରେ ବି ଲକ୍ଷ୍ୟ କର, A union B minus A intersection B। ତ ଏଇଟା ଆମର କ'ଣ ହେଇଗଲା? ଠିକ୍ ଉକ୍ତି ନା ନାହିଁ? ଦେଖ, ଆମର ଇଏ ଦୁଇଟା ହେଉଛନ୍ତି କ'ଣ? ଡିମର୍ଗାନ୍ସଙ୍କ ସୂତ୍ର। ତ ଡିମର୍ଗାନ୍ସଙ୍କ ଯେହେତୁ ଦୁଇଟା ସୂତ୍ର, ସେ ଦୁଇଟା ସମାନ ହେବେ କି ନା ନାହିଁ ମୋତେ କୁହ। ତାହେଲେ ଏଇଟା ତୁମେମାନେ କହିବ ହଁ, ଏଇଟା ମାନେ ତ ଠିକ୍ ଅଛି। ତ ଏଇଟା ଲେଖିବ, ଏଇ ଉକ୍ତିଟା ଠିକ୍ ଅଟେ। ତାହେଲେ ଏଠି ୟାକୁ ଇରେଜ୍ କରି ଲେଖିବା କ'ଣ? ଏହି ଉକ୍ତିଟି ଠିକ୍ ଅଟେ। ତାର ଆନ୍ସର କ'ଣ ହେଇଯିବ? ଦେଖ, ଏଇଟା ମଧ୍ୟ ଗୋଟେ କ'ଣ? ଡିମର୍ଗାନ୍ସଙ୍କ ସୂତ୍ର, ବା ଏଇଟା ବି ଗୋଟେ ଏ ଡେଲ୍ଟା ବିର ସୂତ୍ର। ତ ଏଇଟା ବି ଗୋଟେ କ'ଣ? ଏ ଡେଲ୍ଟା ବିର ସୂତ୍ର। ତ ଦୁଇଟା ସମାନ ହେଇଯିବ। ତ ଏଇ ଉକ୍ତିଟି କ'ଣ ଠିକ୍ ଅଟେ। ତ ଆମେ ଠିକ୍ ଚିହ୍ନ ଗୋଟେ ମାରିବା। ତମେ କିନ୍ତୁ ଲେଖିବ କ'ଣ ମାନେ ଏଇଟା ଠିକ୍ ଉକ୍ତି ଅଟେ। ଏଇଟା ଲେଖିଦେବା, ଠିକ୍ ଉକ୍ତି ଅଟେ। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଡବଲ I ଦେଖିବା। A delta B equals to B delta A ହେଇପାରିବ କି ନା ନାହିଁ ମୋତେ କୁହ। ତ A delta B equals to B delta A ହେଇପାରିବ। ବୁଝିପାରୁଛ? ତ ଏଇଟା ମଧ୍ୟ ଠିକ୍ ଅଟେ। ବୁଝିପାରୁଛ? ଏଇଟା ମଧ୍ୟ ଗୋଟେ ଠିକ୍ ଉକ୍ତି ଅଟେ। ତ ବର୍ତ୍ତମାନ ଆମେ ଥାର୍ଡ I ଦେଖିବା। କ'ଣ ଦେଲା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ହେଇଯିବ A dash union B dash। ତ ଏଇଟା ଆମର ଗୋଟେ ଭୁଲ ଉକ୍ତି ଅଟେ। କାହିଁକି ନା ଆମେ ଶିଖିଛେ ଡିମର୍ଗାନ୍ସଙ୍କ ସୂତ୍ରରୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କାହା ସହିତ ସମାନ ହୁଏ ନା A dash intersection B dash ହୁଏ। ବୁଝିପାରୁଛ? କିନ୍ତୁ ଏଠି ୟୁନିୟନ ଦେଇଛି, ତ ଏଇଟା ଆମର କ'ଣ ଭୁଲ ହେଇଗଲା। ଏଇଟା ଆମର ଭୁଲ ହେଇଗଲା। ତାହେଲେ ଏଠି ଲେଖିବା କ'ଣ? ଭୁଲ ଉକ୍ତି ଲେଖିଦିଅ, ଭୁଲ ଉକ୍ତି ଅଟେ। ବୁଝିପାରୁଛ? ବର୍ତ୍ତମାନ ଆଇଭି କୋଶ୍ଚିନ୍ ଦେଖ। ଆଇଭି ଦେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ହେଇଯିବ A dash union B dash। ତ ଏଇଟା ଆମର ଠିକ୍ ଉକ୍ତି ଅଟେ। କାହିଁକି ନା ଡିମର୍ଗାନ୍ସର ଆଉ ଗୋଟେ ସୂତ୍ର ଥିଲା, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ହେଇଯିବ A dash union B dash, ଯେଉଁଟାକି ଏଠି ଆମର ଠିକ୍ ଦେଇଛି। ତ ଏଇଟା ଆମେ ଲେଖିବା କ'ଣ? ଠିକ୍ ଉକ୍ତି ଅଟେ, ଠିକ୍ ଉକ୍ତି ଅଟେ। ତୁମେମାନେ ଚାହିଁଲେ ୟାକୁ ଉଦାହରଣ ନେଇକି ମଧ୍ୟ ପ୍ରମାଣ କରି ଦେଖିପାରିବ। ତ ବର୍ତ୍ତମାନ phi dash equals to E ହେବ। ତାମାନେ ଦେଖ, ଏଇଟା ଆମର ମଧ୍ୟ ଠିକ୍ ହେବ। ଦେଖିବା, ଦେଖ, ଫାଇ ଡ୍ୟାସ୍ର ଅର୍ଥ କ'ଣ? ଡ୍ୟାସ୍, ଯେକୌଣସି ସେଟ୍ର ଡ୍ୟାସ୍ ଯଦି ନେବା, ସେଟା କ'ଣ ହେଇଯିବ? ଇରୁ ଫେଡ଼ା ହେଇଥାଏ। ମନେକର ଏ ଡ୍ୟାସ୍ ନେଲି, ତ ଏଇଟା କ'ଣ ହେବ? ଇ ମାଇନସ୍ ଏ ହେବ ନା ନାହିଁ? ସେଭଳିଆ ଫାଇ ଡ୍ୟାସ୍ ନେବି ମାନେ ଏଇଟା କ'ଣ ହେଇଯିବ? ଇ ମାଇନସ୍ ଫାଇ।
ତାମାନେ ଇରୁ ଯଦି ମୁଁ ଫାଇକୁ ଫେଡ଼ିବି, ତ ଏଇଟା କେତେ ଆସିବ ପିଲାମାନେ ଦେଖ। ଯଦି ଇରୁ ମୁଁ ଫାଇକୁ ଫେଡ଼େ, ତ ଏଇଟା କେତେ ଆସିଯିବ? ଇ ଆସିଯିବ, ଆନ୍ସର ଆସିଯିବ ଇ। ତ ଏଠି ଆମର ଠିକ୍ ଅଛି କି ନା ନାହିଁ କୁହ? ତାହେଲେ ଏଇଟା ଆମର ଠିକ୍ ଉକ୍ତି ଅଟେ ବା ଲେଖିବା ଠିକ୍ ଅଟେ। ବୁଝିପାରୁଛ? ତ ଠିକ୍ ଉକ୍ତି ଲେଖିବା। ତ ଏଠି ଭି I ଦେଖ, ଭି I କ'ଣ ଦେଲା? E dash equals to phi ହେବ। ତାହେଲେ ଦେଖ, ଏଇଟା ମଧ୍ୟ ଠିକ୍ ଅଟେ। ଦେଖ, ଇ ଡ୍ୟାସ୍ ଯଦି ଲେଖିବି, ଇ ମାଇନସ୍ ଇ ଲେଖିବି, ତାହେଲେ ଇରୁ ଯଦି ଇ କୁ ଫେଡ଼ିଦେବି, ଆଉ କେତେ ପାଇଯିବି? ଶୂନ୍ୟ ସେଟ୍ ପାଇଯିବି। ତ ଏଇଟା ମଧ୍ୟ ଠିକ୍ ଉକ୍ତି ଅଟେ, ଲେଖିବା ଠିକ୍ ଉକ୍ତି ଅଟେ। ତାହେଲେ ଏଇଟା ମଧ୍ୟ ଠିକ୍ ହେଇଗଲା, ଠିକ୍ ଉକ୍ତି। ତ ବର୍ତ୍ତମାନ ଦେଖିବା ଭି I ଗଲା। ଦେଖ, ବର୍ତ୍ତମାନ ଭି I ଗଲା, ଭି ଡବଲ I କ'ଣ ଦେଇଛି? ଭି ଡବଲ I ଦେଇଛି କି ଏ ୟୁନିୟନ ଏ ଡ୍ୟାସ୍ ଏଇଟା କାହା ସହିତ ଇକ୍ୱାଲ୍ ହେବ। ତାହେଲେ ଏଠି ଲକ୍ଷ୍ୟ କର, ଏଇଟା ଫାଏ ହେବ ନାହିଁ, ଏଇଟା ଭୁଲ ମାନେ ଅଟେ। ତାହେଲେ ଏଠି ଲକ୍ଷ୍ୟ କରିବା କାହିଁକି ଏଇଟା ଭୁଲ ହେଲା। ଏଠି ଲକ୍ଷ୍ୟ କର, ଯଦି ମୁଁ ନେବି, ଏଠି ଦେଖ, ଗୋଟେ ସେଟ୍ ଇ ନିଏ, ଏଇଟା କ'ଣ ହେଇଗଲା? ଇ ନିଏ। ତାହେଲେ ଏଠି ଦେଖ, ଏଇଟା ଯଦି ଗୋଟେ ସେଟ୍ ଏ ହୁଏ, ଏଇଟା ହେବ ଏ ଡ୍ୟାସ୍। ତାହେଲେ ଦେଖ, ଯଦି ଏ ସହିତ ୟୁନିୟନ ଏ ଡ୍ୟାସ୍ ନିଏ, ତାହେଲେ ଏଇଟା ଇ ସହିତ ସମାନ ହେବ କି ନା ନାହିଁ? ଦେଖ, ମୁଁ ଏଇଟା ଇଟାକୁ ପ୍ରଥମେ ଇରେଜ୍ କରିଦେଉଛି। ଦେଖ, ମନେକର ଗୋଟେ ସେଟ୍ ରହିଲା, ଏ ରହିଲା। ତ ଏଠି ଦେଖ, ବାହାରେ ଗୋଟେ ସେଟ୍ ରହିଲା, ସେଟା ହେଉଛି ଏ ଡ୍ୟାସ୍। ଏଇଟା କ'ଣ ରହିଲା? ଏ ଡ୍ୟାସ୍ ରହିଲା। ଏଇଟା ସର୍କଲ୍ ଦେବାନି, ଏଇଟା ହେଉଛି କ'ଣ? ଖାଲି ଏ ଡ୍ୟାସ୍। ବାହାରେ ଯେଉଁ ଏଇ ଯେଉଁ କଲର୍ ଦେଖୁଛ, ଏଗୁଡ଼ା ସବୁ କ'ଣ? ଏ ଡ୍ୟାସ୍। ତାମାନେ ଏଇ ଯେଉଁ ଗ୍ରୀନ୍ କଲର୍ ଦେଖୁଛ, ସେଟା ସବୁ ଏ ଡ୍ୟାସ୍। ତାମାନେ ଏ ସହିତ ୟୁନିୟନ ଯଦି ଏ ଡ୍ୟାସ୍ ନେବା, ତ ଏଇଟା ଇ ହେଇଯିବ କି ନା ନାହିଁ ମୋତେ କୁହ। ତ ଏଇଟା ଫାଏ ଦେଇଛି, ତ ଏଇଟା ଫାଏ ହେବନି, ଏଇଟା ଇ ହେଇଥାନ୍ତା। ତ ଏଇଟା ଯେହେତୁ ଫାଏ ଦେଇଛି, ତ ଏଇଟା ଭୁଲ ଉକ୍ତି ଅଟେ, ଲେଖିବା ଭୁଲ ଅଟେ, ଭୁଲ ଉକ୍ତି ଅଟେ। ତ ବର୍ତ୍ତମାନ ଆମେ ଭି ଡବଲ I ସରିଲା, ଭି ଥାର୍ଡ଼ I କ'ଣ କୋଶ୍ଚିନ୍ ଦେଇଛି ଦେଖ। A intersection A dash equals to E ହେବ, ଏଇଟା ଦେଖିବା ହେଉଛି କି ନା ନାହିଁ। ତ ଏଇଟା ବି ମଧ୍ୟ ଗୋଟେ ଭୁଲ ଉକ୍ତି ଅଟେ। କାହିଁକି? ପ୍ରଥମେ ଆଗେ ଦେଖିବା। ଦେଖ, ଏଠି ଆମେ ସେଇଭଳିଆ ଚିତ୍ର ନେବା। ଏଇଟା ଦେଖ, ଏ ଯଦି ନିଏ, ଏଇଟା ଯଦି କ'ଣ ଏ ଡ୍ୟାସ୍ ନିଏ, ତାହେଲେ ଆର ଇଣ୍ଟରସେକ୍ସନ୍ ଯଦି ନେବା, ଦେଖ, ଇଏ ଆ ଭିତରେ କିଛି ଅଲଗା ଉପାଦାନ ଥିବ, ୟା ଭିତରେ ବି କିଛି କ'ଣ ଅଲଗା ଉପାଦାନ ଥିବ। ଦେଖ, ଏରେ ଯେଉଁ ଉପାଦାନ ଥିବ, ସେଇଟା ଏ ଡ୍ୟାସ୍ରେ ନଥିବ। କାହିଁକି ନା ତମେ ଦେଖ, ଏ ଡ୍ୟାସ୍ କେମିତି ପାଅ ନା ଇରୁ ଯଦି କ'ଣ କରେ, ଦେଖ, ଇ ମାଇନସ୍ ଯଦି ଏ କରେ, ତାହେଲେ ଏଇଟା କ'ଣ ପାଇଯାଏ? ଏ ଡ୍ୟାସ୍ ପାଇଯାଏ କି ନା ନାହିଁ? ତ ଏଠି ଦେଖ, ସେଥିପାଇଁ ମୁଁ କହିଲି କି ଯେଉଁଟା ଏରେ ଥିବ, ସେଇଟା କ'ଣ ଏ ଡ୍ୟାସ୍ରେ ନଥିବ। ତାମାନେ ଏଠି ଲକ୍ଷ୍ୟ କର, ଯଦି ଆମେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ନେବା, ତ ଉଭୟ ଭିତରେ କିଛି କମନ୍ ଉପାଦାନ ନାହିଁ। ଦେଖ, ମୁଁ ଆକୁ ଆଉଥରେ ଲିଭେଇ ଦେଉଛି, ତୁମମାନଙ୍କୁ ବୁଝିବାରେ ସହଜ ହେବ। ତ ଏଠି ଦେଖ, ଏଇଟା ରହିଥିଲା କ'ଣ? ଏ ଥିଲା, ଆ ଭିତରେ କିଛି ଉପାଦାନ ଅଛି। ଏଠି ରହିଲା କ'ଣ? ବାହାରେ ଯେଉଁଗୁଡ଼ା ସବୁ ରହିଲା ଏ ଡ୍ୟାସ୍, ଆ ଭିତରେ କିଛି ଉପାଦାନ ଅଛି। ତ ଏ ଆଉ ଏ ଡ୍ୟାସ୍ ଉଭୟଙ୍କର ଉପାଦାନ ସମାନ ନାହିଁ। ତ ଆଙ୍କ ଭିତରେ ଯେହେତୁ ଉପାଦାନ କିଛି କମନ୍ ନଥିବ, ତ ଆଙ୍କର ଇଣ୍ଟରସେକ୍ସନ୍ ଯଦି ନେବା, ଏଇଟା ଫାଏ ହେଇଯିବ। କେତେ ହେଇଯିବ? ଫାଏ ହେଇଯିବ। ତ ବର୍ତ୍ତମାନ ଏଠି ଆମର ଇ ଦେଇଛି କିନ୍ତୁ, ତ ଏଇଟା ହେବା କଥା କିନ୍ତୁ କ'ଣ? ଫାଏ ହେବା କଥା। ତ ଏଠି ଫାଏ ଯେହେତୁ ନାହିଁ, ଏଇଟା ତାହେଲେ ଭୁଲ ଉକ୍ତି ଅଟେ। ତାହେଲେ ଲେଖିବା କ'ଣ? ଏଇଟା ଭୁଲ ଉକ୍ତି ଅଟେ। ଲେଖିବା ଏଇଟା ତାହେଲେ କ'ଣ? ଭୁଲ ଉକ୍ତି। ତ ବର୍ତ୍ତମାନ I X question କ'ଣ ଦେଲା ପିଲାମାନେ ପଢ଼। I X ଦେଇଛି, ଦେଖ, ଏ ୟୁନିୟନ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେବ ଇ। ତ ଏଟା ବି ମଧ୍ୟ ଗୋଟେ ଭୁଲ ଉକ୍ତି ଅଟେ। କାହିଁକି? ଦେଖ, ଯଦି ଆମେ ଏ ୟୁନିୟନ ଏ ଡ୍ୟାସ୍ ନେବା, ତ ଏଇଟା କେତେ ପାଇଯିବ ପିଲାମାନେ? ଦେଖ, ଆମେ ଏଇଠି ଚିତ୍ରଟା କରିବା। ଏଇଟା ଥିଲା ଏ ଥିଲା, ଏଇଟା ଥିଲା ଏ ଡ୍ୟାସ୍ ଥିଲା। ଯଦି ଆର ୟୁନିୟନ ନେବା, ତ ଏଇଟା କ'ଣ ପାଇଯିବ? ଦେଖ, ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି କ'ଣ? ଏ ଡ୍ୟାସ୍ ସେଟ୍। ଯଦି ଏ ୟୁନିୟନ ଏ ଡ୍ୟାସ୍ ନେବା, ତ ଏଇଟା ଇ ସହିତ ସମାନ ହେଇଯିବ। ତ ଏଠି ଲେଖିବା କ'ଣ? ଏ ୟୁନିୟନ ଏ ଡ୍ୟାସ୍ ହେଇଗଲା, ସରି, ବି ଲେଖିଦେଲା। ଦେଖ, ବି ଲେଖି ହେଇଗଲା। ତ ଏଠି ଦେଖ, ଏ ୟୁନିୟନ ଏ ଡ୍ୟାସ୍ ଯଦି ଆମେ ନେବା, ତାହେଲେ ଏଇଟା କାହା ସହିତ ଇକ୍ୱାଲ୍ ହେଇଯିବ ପିଲାମାନେ? ଇ ସହିତ ଇକ୍ୱାଲ୍ ହେଇଯିବ। ତ ବର୍ତ୍ତମାନ ଆ ଜାଗାରେ କେତେ ପୁଟ୍ କର? ଏ ୟୁନିୟନ ଏ ଡ୍ୟାସ୍ ଜାଗାରେ ଇ ପୁଟ୍ କରିବା, ତାର ପୁଣି କେତେ ଅଛି? ହୋଲ୍ ଡ୍ୟାସ୍ ଅଛି। ତାହେଲେ ଏଠି ଲେଖିବା ଇ ମାଇନସ୍ ଇ ହେଇଯିବ ଫାଏ, କିନ୍ତୁ ତ ଏଠି ଦେଇଛି ଇ, ତ ଏଇଟା ଆମର ଭୁଲ ଅଟେ। ବୁଝିପାରୁଛ ନା ନାହିଁ? ତ ଏଠି ଇ ହେବା କଥା ନୁହଁ, ଆମର କେତେ ଆସିବା କଥା? ଫାଏ ଆସିବା କଥା। ଏଇଠି ଆନ୍ସର ଆମର ଫାଏ ଆସିବା କଥା, କିନ୍ତୁ ଦେଇଛି ଇ। ତ ଏଇଟା ଯେହେତୁ I X ମାନେ ଭୁଲ ଅଛି, ତାହେଲେ ଏଇଟା ଲେଖିବା କେତେ? ଭୁଲ ଉକ୍ତି। ତାହେଲେ ଏଇଟା ଲେଖିଦିଅ ଭୁଲ ଉକ୍ତି ଅଟେ। ବୁଝିପାରିଲ? ତ ବର୍ତ୍ତମାନ ଏକ୍ସ ଦେଖିବା। ଏକ୍ସ କୋଶ୍ଚିନ୍ କ'ଣ ଦେଲା? ଏ ଇଣ୍ଟରସେକ୍ସନ୍, ସରି, ଆମେ ଅଧିକ ଆଗକୁ ପଳେଇ ଆସିଲେ। ଦେଖ, କୋଶ୍ଚିନ୍ ଆମ ପାଖରେ ଏକ୍ସ ଦେଇଛି କ'ଣ? ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଦେଇଛି। ତ ଦେଖ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଦେଇଛି, ତାହେଲେ ଏଠି ଯଦି ଆମେ ଦେଖ, ଏଇଟା ରହିଲା ଏ,
ଏଇଟା ରହିଲା ଏ ଡ୍ୟାସ୍। ତ ଆଙ୍କର ଯଦି ଇଣ୍ଟରସେକ୍ସନ୍ ନେବା, ଏଇଟା ଫାଇ ହେବ କି ନା ନାହିଁ? କାହିଁକି ନା ଏର ଉପାଦାନ ଆଉ ଏ ଡ୍ୟାସ୍ର ଉପାଦାନ ଭିତରେ କିଛି ବି କମନ୍ ଜିନିଷ ନଥିବ। ତ ଯେହେତୁ କମନ୍ ଜିନିଷ ନଥିବ, ତାଙ୍କର ଇଣ୍ଟରସେକ୍ସନ୍ ଫାଇ ହେବ। ତ ଦେଖ, ସରି, ଏଠି କିନ୍ତୁ କୋଶ୍ଚିନ୍ଟା କିଛି ଅଲଗା ଦେଇଛି। ତ ଆମର ଦେଖ, ଏଠି ଦେଇଥିଲା କୋଶ୍ଚିନ୍ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ତ ଏଠି ଦେଖ, ଯଦି ଆମେ ଫାଇର ଡ୍ୟାସ୍ ନେବା, ଦେଖ, ଫାଇର ଡ୍ୟାସ୍ ନେବା, ତାହେଲେ ଏଠି କୋଶ୍ଚିନ୍ଟା ଟିକେ ଭୁଲ ଲେଖା ହେଇଛି। ଦେଖ, ଏଇଟା ହେବା କଥା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର କ'ଣ ହୋଲ୍ ଡ୍ୟାସ୍ ହେବା କଥା, ଡ୍ୟାସ୍ ଛଡ଼ା ହେଇଯାଇଛି। ତ ଏଇଟା ତୁମେ ଲେଖିଦେବ। ତାହେଲେ ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ଯଦି ଆମେ ଇଣ୍ଟରସେକ୍ସନ୍ ନେବା, ଦେଖ, ଏ ସହିତ ଇଣ୍ଟରସେକ୍ସନ୍ ନେବା କାହାର? ଏ ଡ୍ୟାସ୍ର, ତ ଏଟା ଫାଇ ପାଇଯିବା। ତ ଆ ଜାଗାରେ ଲେଖିଲି, ଦେଖ, ଫାଇ ଲେଖିଲି। ତ ତାର ପୁଣି କ'ଣ ଲେଖିବା? ହୋଲ୍ ଡ୍ୟାସ୍ ଲେଖିବା। ତାର ଅର୍ଥ କ'ଣ? ଇ ମାଇନସ୍ ଫାଇ ଲେଖିବା। ତ ଦେଖ, ଇରୁ ଯଦି ଆମେ ଫାଇକୁ ମାଇନସ୍ କରିବା, ତ ଏଇଟା ଇ ହେଇଯିବ ନା? ତ ଏଇଟା ଆସିବା କଥା ଇ, କିନ୍ତୁ ଏଠି ଫାଇ ଦେଇଛି, ତ ଏଇଟା ହେବନି। ତ ଏଇଟା ଇ ଆସିବା କଥା। ତ ଏଠି ଯେହେତୁ ଇ ନାହିଁ, ତ ଏଇଟା ଆନ୍ସର ଭୁଲ ହେଇଗଲା। ତ ଏଇଟା ଲେଖିବା କ'ଣ? ଭୁଲ ଉକ୍ତି ଅଟେ। ଲେଖିଦିଅ, ଏଇଟା ହେଲା କ'ଣ? ଭୁଲ ଉକ୍ତି। ତାହେଲେ ପିଲାମାନେ, ଏଇଟା ଆମର 2 ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍କୁ ଯିବା। ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଦେଖ, 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କୋଶ୍ଚିନ୍ ଆମ ପାଖରେ ଫାଷ୍ଟ ଦେଲା, ଯଦି ଇ ଇକ୍ୱାଲ୍ସ ଟୁ ଜେଡ୍ ହୁଏ, ତେବେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି କେତେ ନିରୂପଣ କର। ତାହେଲେ ପରିପୂରକ ସେଟ୍ଟା ପ୍ରଥମେ ବୁଝିନିଅ, ତାପରେ ଆମେ ବୁଝିପାରିବା ଏ କୋଶ୍ଚିନ୍ ଆନ୍ସର କ'ଣ ହେବ। ତ ଦେଖ, ଯଦି ଗୋଟେ ସେଟ୍ ଏ ହୁଏ, ତାର ପରିପୂରକ ସେଟ୍ ହେବ କେତେ କହିଲ? ଏ ଡ୍ୟାସ୍। କାହିଁକି ନା ଦେଖ, ଏ ଆଉ ଏ ଡ୍ୟାସ୍ ସେମିତି ମିଶିଲେ କ'ଣ ହେଉଥିବା ଦରକାର? ଗୋଟେ ୟୁନିଭର୍ସାଲ ସେଟ୍ ଇ ହେଉଥିବା ଦରକାର। ତ ଏଠି ଆମେ କହିବା ତାହେଲେ ଏ ର ପରିପୂରକ ତାହେଲେ କିଏ ହେଇଗଲା? ଏ ର ପରିପୂରକ ହେଇଗଲା ଏ ଡ୍ୟାସ୍। ସେଭଳିଆ ଏ ଡ୍ୟାସ୍ର ପରିପୂରକ କିଏ ହେଇଗଲା ନା ଏ ହେଇଗଲା। ତ ବର୍ତ୍ତମାନ ଏ କୋଶ୍ଚିନ୍ ତ ମାନେ ବୁଝିବା ପୂର୍ବରୁ ତୁମମାନଙ୍କୁ ପରିପୂରକ ସେଟ୍ ବୁଝେଇଦେଲି। ବର୍ତ୍ତମାନ ସେ କୋଶ୍ଚିନ୍କୁ ଲକ୍ଷ୍ୟ କର, କ'ଣ ଦେଇଛି ଆମେ ସେଇଟା କାଢ଼ିବା। ତ ଏଠି ଦେଖ, ଇ ଇକ୍ୱାଲ୍ସ ଟୁ ଜେଡ୍, ତାମାନେ ଗୋଟେ ୟୁନିଭର୍ସାଲ ସେଟ୍ ନେବା ଯେଉଁଟାକି ଜେଡ୍ ସହିତ ଇକ୍ୱାଲ୍। ତାହେଲେ ଜେଡ୍ର ଉପାଦାନ ସବୁ କିଏ କିଏ ହେଇଥାନ୍ତି ମୋତେ କହିଲ? 0 ହେଇଥାଏ, ତାପରେ କମା ଦେବ, ପ୍ଲସ୍ ଆଉ ମାଇନସ୍ କେତେ ଲେଖିବ? 1 ଲେଖିବ, ପ୍ଲସ୍ ମାଇନସ୍ 2 ଲେଖିବ, ଇଣ୍ଟିଜର ବା ଆମର ଯେଉଁଟା ପୂର୍ଣ୍ଣ ସଂଖ୍ୟା। ତ ଏଇଟା ପ୍ଲସ୍ ମାଇନସ୍ 3 ହେବ, ଏଭଳିଆ ପ୍ଲସ୍ ମାଇନସ୍ 4 ହେଇପାରିବ, ଡଟ୍ ଡଟ୍, ଏଇଭଳିଆ ଅସଂଖ୍ୟ କ'ଣ ତୁମମାନେ ପାଇଯିବ। ବୁଝିପାରୁଛ? ଅସଂଖ୍ୟ ଏଭଳିଆ କ'ଣ ଉପାଦାନ ଆସିବ। ତ ବର୍ତ୍ତମାନ ଏଇଟାକୁ ଆମେ ଇ ନେଇପାରିବା, କାହିଁକି ନା ସେ କୋଶ୍ଚିନ୍ ଦେଇଛି ଯେଉଁଟା ଜେଡ୍ ହେବ ସେଇଟା ଇ ହେବ। ତ ଏଠି ଦେଖ, ଆମେ ଗୋଟେ ମନେକର ନେବା ଲେଟ୍, ମନେକର ଗୋଟେ ସେଟ୍ ନେବା, ଲେଟ୍ ଗୋଟେ ସେଟ୍ ନେବା ଏ, ବା ମନେକର ଗୋଟେ ସେଟ୍ ନେବା ଏ, ଯେଉଁଟାକି ହେଇଥିବ କ'ଣ? ଯୁଗ୍ମ ସଂଖ୍ୟାର କ'ଣ ଏଇଟା ହେଇଥିବ? କ'ଣ? ଯୁଗ୍ମ ସଂଖ୍ୟାର ସେଟ୍, ଯୁଗ୍ମ ସଂଖ୍ୟାର ଏଇଟା ସେଟ୍ ହେଇଥିବ। ତ ଏଇଟା ଲେଖିଲି କ'ଣ? ଏ ଗୋଟେ ସେଟ୍ ମନେକର ନେଲି, ଏଇଟା ଯୁଗ୍ମ ସଂଖ୍ୟାର ସେଟ୍ ଅଟେ। ତ ବର୍ତ୍ତମାନ ତାହେଲେ ଏ ର ଉପାଦାନ ସବୁ କିଏ କିଏ ହେଇଯିବ ଲେଖ। ଏ ର ଉପାଦାନ ତାହେଲେ ଯୁଗ୍ମ ସଂଖ୍ୟାର ସେଟ୍ ସବୁ ଦେଖ, ଏଠି ଯୁଗ୍ମ ସଂଖ୍ୟା ସବୁ କିଏ ଆସିଲା? 0 ହେଇପାରିବ, 2 ହେଇପାରିବ, 4 ହେଇପାରିବ, ତାକୁ ଲେଖ। ତ ଏଇଟା ରହିଲା 0, ପ୍ଲସ୍ ମାଇନସ୍ 2 ନେବା, ପ୍ଲସ୍ ମାଇନସ୍ 4 ନେବା। ସେଭଳିଆ ଆହୁରି ମଧ୍ୟ ଯୁଗ୍ମ ସଂଖ୍ୟା ଆଗକୁ ଆସିବ କି ନା ନାହିଁ? ନା ଏତିକିରେ ସରିଯିବ? ଆହୁରି ଆସିବ। ତ ବର୍ତ୍ତମାନ ଡଟ୍ ଡଟ୍ ମାରି ଛାଡ଼ିଦେବା। ତ ଏଇଟା ରହିଲା କ'ଣ? ଏ ସେଟ୍। ତ ଆମେ ତାର କ'ଣ ପରିପୂରକ ସେଟ୍ଟି କେତେ ନିରୂପଣ କରିବା। ତାହେଲେ ପରିପୂରକ ସେଟ୍ଟି କେତେ ହେଇଯିବ? ଏ ଯଦି ଗୋଟେ ସେଟ୍ ହୁଏ, ତାର ପରିପୂରକ ସେଟ୍ ମୁଁ କହିନଥିଲି କି? ଏ ଯଦି ଗୋଟେ ସେଟ୍ ହୁଏ, ତାର ପରିପୂରକ ସେଟ୍ କେତେ ହେଇଯିବ? ଏ ଡ୍ୟାସ୍ ହେଇଯିବ। ତାହେଲେ ଲେଖିବା ଏଠି ପରିପୂରକ ସେଟ୍ଟି ତାହେଲେ କିଏ ହେଲା? ଦେଖ, ଏଠି ଲେଖିବା ତାହେଲେ ପରିପୂରକ ସେଟ୍ଟି କିଏ ହେଲା? ଆର ପରିପୂରକ ସେଟ୍ ଲେଖିଦିଅ। ପରିପୂରକ ସେଟ୍ ହେଇଗଲା ଏ ଡ୍ୟାସ୍। କେତେ ହେଇଗଲା? ଏ ଡ୍ୟାସ୍। ତ ବର୍ତ୍ତମାନ ଏଠି ଏ ଡ୍ୟାସ୍ର ମୂଲ୍ୟ କେତେ ନିରୂପଣ କରିବା ସେ, କାରଣ କୋଶ୍ଚିନ୍ ସେୟା ଦେଇଛି ନା, ତାର ପରିପୂରକ ସେଟ୍ଟି ନିରୂପଣ କର। ତାହେଲେ ଏ ଡ୍ୟାସ୍ କେତେ ହେଇଯିବ କୁହ? ଇ ମାଇନସ୍ ଏ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇ ଜାଗାରେ ଆମେ କେତେ ବସେଇ ପାରିବା କୁହ? ଇ ଜାଗାରେ ଦେଖ, ଏଠି ଜେଡ୍ ଯା ଇ ସେୟା, ତାହେଲେ ଏଠି ଲେଖିବା 0 plus minus, sorry, 1 ଲେଖିବା। ତ ଫାଷ୍ଟ ଲେଖିବା 0, ତାପରେ plus minus 1, plus minus 2, plus minus 3, plus minus 4। ତ ବର୍ତ୍ତମାନ ଡଟ୍ ଡଟ୍ ଦେଇଦେବା, ତାପରେ ମାଇନସ୍ ଦେବା। ଏ ର ଉପାଦାନ ସବୁ କିଏ କିଏ ପାଇଲ ଦେଖ, ଯୁଗ୍ମ ସଂଖ୍ୟାର ସେଟ୍ ନେଇଛ, 0, plus minus 2, plus minus 4, ଏଇଭଳିଆ ଡଟ୍ ଡଟ୍ ଆହୁରି ଯେତେକ ଯୁଗ୍ମ ସଂଖ୍ୟା ଆସିବ।
ତାହେଲେ ଏଠି ଲକ୍ଷ୍ୟ କର, ଏଠି ଆମର ମାଇନସ୍ କରିବା। ଉଭୟ ସେଟ୍ରେ କିଏ କିଏ ଅଛନ୍ତି? 0 ଅଛି, 2 ଅଛି ଆଉ 4 ଅଛି। ଏଠି ଦେଖ, 0 ଅଛି, 2 ଅଛି ଆଉ 4 ଅଛି। ତ ଆଙ୍କୁ ବାଦ ଦେଲା ପରେ ଆଉ ଯେଉଁ ସବୁ ରହିଲେ +/-1, ±3, ଯେଉଁଗୁଡ଼ା ସବୁ ଅଯୁଗ୍ମ, ତ ସେଇଗୁଡ଼ା ହେଇଯିବ ଅଯୁଗ୍ମ ନା। ତାହେଲେ ଏ ଡ୍ୟାସ୍ର ତାହେଲେ ଉପାଦାନ କେତେ ପାଇଲ ଦେଖ। ଏ ଡ୍ୟାସ୍ର ଉପାଦାନ ଗୁଡ଼ିକ ହେଇଗଲା ±1, ବାକି ଯେଉଁଗୁଡ଼ା ସବୁ ଅଯୁଗ୍ମ ରହିଲେ, ଯୁଗ୍ମ ସଂଖ୍ୟା ଗୁଡ଼ିକ ତ କଟିଯିବ। ତାହେଲେ ଏଠି ±3 ରହିବ, ସେଭଳିଆ ±5 ଆସିବ, ଏଭଳିଆ ଡଟ୍ ଡଟ୍ ଯେତକ ସବୁ ଅଯୁଗ୍ମ ସଂଖ୍ୟା ଅଛନ୍ତି ତାକୁ ଲେଖିଦେବ। ତ ଏ ଡ୍ୟାସ୍ର ମୂଲ୍ୟ ପାଇଗଲ, ତ ଆର ଆନ୍ସର ତୁମମାନେ ମଧ୍ୟ ଏଇଠି ପାଇଗଲ। ତ ବର୍ତ୍ତମାନ ଡବଲ I question ଦେଖ, 3 ନମ୍ବର କ'ଣ ଦେଇଛି ଡବଲ I ଦେଖ। ଯଦି E minus A equals to B ହୁଏ, ତାହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱାରା ପରିପୂରକ ସେଟ୍ ଗୁଡ଼ିକୁ ଲେଖ। ତାହେଲେ ବର୍ତ୍ତମାନ ଦେଖ, ଏହାର ଆନ୍ସର ଆମେ କେତେ ଦେଖ, ଆର ସମାଧାନ କରିବା। ଇ ମାଇନସ୍ ଏ ଆକୁ ଲେଖିବା ଫାଷ୍ଟ। ତାହେଲେ ଲେଖ, E minus A equals to ଥିଲା କ'ଣ? ବି ଥିଲା। ତାହେଲେ କହିଲ ପିଲାମାନେ, ଏଠି ଇ ମାଇନସ୍ ଏ କୁ ମୁଁ ଲେଖିପାରିବି କି ନା ନାହିଁ ଏ ଡ୍ୟାସ୍? କାହିଁକି ନା ଦେଖ, ଏ ଡ୍ୟାସ୍ର ସୂତ୍ର କ'ଣ କି? ଇ ମାଇନସ୍ ଏ ନୁହଁ କି? ତ ଏଠି ଆମେ ଲେଖିପାରିବା, ଇ ମାଇନସ୍ ଏ ଜାଗାରେ ଏ ଡ୍ୟାସ୍ ଲେଖିପାରିବି କି ନା ନାହିଁ? ତ ଏ ଡ୍ୟାସ୍ ଲେଖିଲି, ଇକ୍ୱାଲ୍ସ ଟୁ ରହିଲା କେତେ? ବି। ତ ବର୍ତ୍ତମାନ ଏଠି ଆମେ ଗୋଟେ ଚିତ୍ର କରିବା, ଚିତ୍ର ସାହାଯ୍ୟରେ ଆକୁ ବୁଝିବା। ତ ଦେଖ, ସଂଖ୍ୟା ଆକାରରେ ନେଲେ ଏଲିମେଣ୍ଟ ଆକାରରେ ବହୁତ ଡେରି ହେବ, ତ ଚିତ୍ର ଆକାରରେ ଆମେ ବୁଝିଲେ ବହୁତ ସହଜ ଆକାରରେ ଆମେ ବୁଝିଯିବା। ଦେଖ, ମନେକର ଏଇଟା ଗୋଟେ ସେଟ୍ ରହିଲା, ଏ ରହିଲା। କ'ଣ ରହିଲା? ଏଇଟା ଏ ରହିଲା, ଆଉ ଯେଉଁ ବାକି ବାହାର ଏଗୁଡ଼ା ସବୁ ରହିଲା କ'ଣ? ବି ରହିଲା। କ'ଣ ରହିଲା? ଏଇଟା ହେଉଛି ବି। ତ ଦେଖ, ଯଦି ଆମେ ଏଠି ଏ ୟୁନିୟନ୍ ବି ନେବା, ଦେଖ, ତାହେଲେ ଏଠି ଦେଖ, ଏଠି ବି ଜାଗାରେ ମୋତେ କହିଲ ପିଲାମାନେ, ଏଠି ଲକ୍ଷ୍ୟ କର, ଯଦି ଆମେ ନେବା କ'ଣ ଦେଖ, ସରି, ଏ ଚିତ୍ରଟା ପ୍ରଥମେ ବି ନେବାର ନଥିଲା। କାହିଁକିନା ତମମାନଙ୍କୁ କାହିଁକି ବି ନେବାର ନଥିଲା ସେଇଟା ମୁଁ ତୁମକୁ ବୁଝେଇ ଦେଉଛି। ପ୍ରଥମେ ଆଗେ ଆମେ ଲେଖିବା। ପ୍ରଥମେ କ'ଣ କୁହ? ଏଇଟା ଗୋଟେ ସେଟ୍, ମାନେ ଗୋଟେ ବ୍ୟାପକ ସେଟ୍ ହେଲେ ତା ଭିତରେ ଗୋଟେ ସେଟ୍ ଅଛି, ମନେକର ଏ। ତାହେଲେ ଏଠି ଆର ଯଦି ଡ୍ୟାସ୍ ନେବା, ଏ ଡ୍ୟାସ୍, ତ ଏ ଦେଖ, ଏ ଆଉ ଏ ଡ୍ୟାସ୍ ମିଶିଲେ କ'ଣ ଆସିବ? ଇ ଆସିବ କି ନା ନାହିଁ? ତୁମେମାନେ ଶିଖିଛ, ଯଦି ଆମେ ମାନେ ଏ ସହିତ ୟୁନିୟନ୍ ନେବା ଏ ଡ୍ୟାସ୍, ସେଟା ଇ ସେଟ୍ ସହିତ ହେଇଯିବ। ତ ଏଠି କୁହ, ଏ ଡ୍ୟାସ୍ ଜାଗାରେ ମୁଁ କେତେ ପକେଇ ପାରିବି? ଏଇ ଦେଖ, ଇ ମାଇନସ୍ ଏ ଲେଖିଥିଲି ୟାକୁ କ'ଣ? E minus A equals to କେତେ ଥିଲା? ବି ଥିଲା। ତ ଇ ମାଇନସ୍ ଏ ଜାଗାରେ ମୁଁ ଏ ଡ୍ୟାସ୍ ବସେଇ ପାରିବି। ତ ଏ ଡ୍ୟାସ୍ ଇକ୍ୱାଲ୍ସ ଟୁ ହେଇଗଲା ବି। ତ ଏଠି କୁହ, ଏ ଡ୍ୟାସ୍ ଜାଗାରେ ମୁଁ କେତେ ନେବି ପିଲାମାନେ? ଦେଖ, ଏଠି ଏ ଡ୍ୟାସ୍ ଯେଉଁ ନେଇଥିଲି, ଏ ଡ୍ୟାସ୍ ଜାଗାରେ ମୁଁ କେତେ ନେଇପାରିବି? ବି ନେଇପାରିବି। ତ ଏଠି ଲକ୍ଷ୍ୟ କର, ସେ କୋଶ୍ଚିନ୍ ପଚାରିଥିଲା ବି ୟୁନିୟନ୍ ଏ। ତ ମୁଁ ଏଠି ଲେଖିବି ବି ୟୁନିୟନ୍ ଏ, ବା ଆକୁ ମୁଁ ଲେଖିବି କେତେ? ଏ ୟୁନିୟନ୍ ବି। ତାହେଲେ କହିଲ, ଏ ୟୁନିୟନ୍ ବି ଯଦି ନେବି, ଏଇଟା କାହା ସହିତ ଇକ୍ୱାଲ୍ ହେବ? ଏଇଟା ଇ ସହିତ ଇକ୍ୱାଲ୍ ହେବ କି ନା ନାହିଁ? ତ ପ୍ରଥମ ଆମର ଆନ୍ସର ପାଇଗଲେ, ସରି, ଏଇଟା ସେକେଣ୍ଡର ଆନ୍ସର ଆମେ ପାଇଗଲେ। ବି ୟୁନିୟନ୍ ଏ ର ଆନ୍ସର ହେଇଗଲା ତାହେଲେ କେତେ? ଇ ହେଇଗଲା। ତ ବର୍ତ୍ତମାନ ବି ଇଣ୍ଟରସେକ୍ସନ୍ ଏ ର ମୂଲ୍ୟ କାଢ଼ିବା। ତାହେଲେ ଦେଖିଲ, ଏ ସେଟ୍ ଗୋଟେ ଅଲଗା ସେଟ୍, ବି ସେଟ୍ ଗୋଟେ ଅଲଗା ସେଟ୍। ଯଦି ଆମେ ୟୁନିୟନ୍ ନ ନେଇକି ଇଣ୍ଟରସେକ୍ସନ୍ ନେଇଥାନ୍ତେ, ଯଦି ୟୁନିୟନ୍ ନ ନେଇକି ଇଣ୍ଟରସେକ୍ସନ୍ ନେଇଥାନ୍ତେ, ତାହେଲେ ଏଠି ଆଙ୍କ ଭିତରେ କିଛି ବି କମନ୍ ଉପାଦାନ ନାହିଁ। ସେଥିପାଇଁ ଆଙ୍କର ମାନେ ଉଦାହରଣ ମାନେ ଦେଖ, ଇଣ୍ଟରସେକ୍ସନ୍ ନେଲେ ଫାଇ ଆସିଯିବ। ତ ବର୍ତ୍ତମାନ ତୁମେମାନେ ବୁଝିସାରିଲ, ଏଇଟା 3 ନମ୍ବର ଡବଲ I. ବର୍ତ୍ତମାନ 3 ନମ୍ବର ଥାର୍ଡ଼ I ଦେଖିବା। ଦେଖ, 3 ନମ୍ବର ଥାର୍ଡ଼ I ତାହେଲେ କ'ଣ କୋଶ୍ଚିନ୍ ଅଛି ତାକୁ ପଢ଼। ଦେଇଛି, ଗୋଟେ ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା କେତେ ସ୍ଥିର କର। ତାହେଲେ ଦେଖ, ଏଠି ଚିତ୍ର ଆକାରକୁ ବୁଝିବା। ଦେଖ, ସେ ଦେଲା, ଯଦି ଗୋଟେ ସେଟ୍, ଏଇଟା ଗୋଟେ ମନେକର ବ୍ୟାପକ ସେଟ୍ ହୁଏ, ଆ ଭିତରେ ଗୋଟେ ସେଟ୍ ଅଛି, ଏ ଅଛି, ୟାର ଉପାଦାନ କେତେଟା ଅଛି? 5ଟା ଅଛି। ବୁଝିପାରୁଛ? ତାହେଲେ ଆର ପରିପୂରକ ସେଟ୍ କେତେ ହେବ? ଏ ଡ୍ୟାସ୍ ହେବ। ତାହେଲେ ଦେଖ, ଏଇ ଯେଉଁ ପରିପୂରକ ସେଟ୍ ଏ ଡ୍ୟାସ୍ ଅଛି ଏଇଟା, ଆର ଉପାଦାନ ସଂଖ୍ୟା କେତେ ଅଛି? ଦେଖ, 6 ଅଛି। ଦେଖ, ଏ ସେଟ୍ ଭିତରେ 5ଟା ଉପାଦାନ ଅଛି। ଏଇ ଯେଉଁ ଏ ସେଟ୍ ଭିତରେ କେତେଟା ଉପାଦାନ ଅଛି? 5ଟା ଉପାଦାନ ଅଛି। କିନ୍ତୁ ଏ ଡ୍ୟାସ୍ରେ କେତେ ଅଛି? ଯେଉଁ ବାହାର ସେଟ୍ରେ କେତେଟା ଉପାଦାନ ଅଛି ନା 6ଟା ଉପାଦାନ ଅଛି। ତ ଯେହେତୁ 6ଟା ଉପାଦାନ ଅଛି, ଯଦି ଆମେ ୟୁନିୟନ୍ ନେବା, ଦେଖ, ଏଇଟା ଥିଲା କ'ଣ? ଆଉ ଥରେ ଲେଖିବା। ଏଇଟା ଥିଲା କ'ଣ? ଏ ଥିଲା। ମଝିରେ କେତେ ଥିଲା? ଏ ଥିଲା। ତ ଆକୁ ଲେଖିଦେବା ଏ। ଯଦି ଏ ସେଟ୍ରେ 5ଟା ଉପାଦାନ ଥାଏ, ଏ ଡ୍ୟାସ୍ରେ 6ଟା ଉପାଦାନ ଥାଏ, ଯଦି ୟୁନିୟନ୍ ନେବା ବା ଏଇଟା ମିଶାଇ ଦେବା ସଂଖ୍ୟା ଆକାରରେ, ଏଇଟା କେତେ ହେଇଯିବ? ଆଙ୍କର ଟୋଟାଲ ଉପାଦାନ ହେଇଯିବ 11, ଯେଉଁଟାକି ଇ ସେଟ୍ ଭିତରେ ଥିବ। ତ ଆର ଇ ସେଟ୍ର ଉପାଦାନ ସଂଖ୍ୟା କେତେ ପାଇଗଲ? 11 ପାଇଗଲ। ତ ଆକୁ ସମାଧାନ ଲେଖିବା। ତାହେଲେ ଦେଖ, ଯଦି ଗୋଟେ ସେଟ୍ ଏ ହୁଏ, ତାର ଉପାଦାନ ସଂଖ୍ୟା, ଉପାଦାନ ସଂଖ୍ୟାକୁ ଆମେ କାର୍ଡିନାଲିଟି ଦ୍ୱାରା ଲେଖିଥାଉ ବା ସଂଖ୍ୟା ଆକାରରେ। ତ ଏଇଟା କେତେ ଅଛି? 5 ଅଛି। ତ ସେଇଭଳିଆ ଏ ଡ୍ୟାସ୍ର ଯଦି ଆମେ ନେବା ବା ତାର ବ୍ୟାପକ ସେଟ୍ର କାର୍ଡିନାଲିଟି ନେବା, ତ ଏଇଟା 6 ଅଛି। ତ ଏଠି ଆମେ ଇର ମୂଲ୍ୟ ତାହେଲେ କେତେ ପାଇଯିବା ନା ଏ ଦେଖ, ଇର ଉପାଦାନ ସଂଖ୍ୟା କେତେ ପାଇଯିବ ନା ଏ ପ୍ଲସ୍ ଏ ଡ୍ୟାସ୍ର କାର୍ଡିନାଲିଟି। ତ ଏଠି କେତେ ହେଇଯିବ? ଏ ପ୍ଲସ୍, ସରି, ଏର ଉପାଦାନ ଅଛି କେତେ ବା ଏର କାର୍ଡିନାଲିଟି 5 ପାଇଛ। ଦେଖ, ଏର କାର୍ଡିନାଲିଟି 5 ପ୍ଲସ୍ ଏ ଡ୍ୟାସ୍ର କାର୍ଡିନାଲିଟି କେତେ ପାଇଲ? 6। ତ ମିଶିକି ହେଇଗଲା 11, ଯେଉଁଟାକି ଇ ଡ୍ୟା ସରି ଇର ଆମେ କ'ଣ କାର୍ଡିନାଲିଟି ପାଇଗଲେ। ତ ଏଠି 3 ନମ୍ବରର ଆମେ ମଧ୍ୟ କୋଶ୍ଚିନ୍ ଆନ୍ସର ସରିଗଲା। ତାପରେ 4 ନମ୍ବର ଉଦାହରଣ ଆମେ ଦେଖିବା। 4 ନମ୍ବର ଉଦାହରଣ ଦ୍ୱାରା ଦର୍ଶାଇବା ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଆର ଅର୍ଥ, ସମଞ୍ଜସର ସୂତ୍ର ତମେ ଜାଣିଛ, ଏ ଡେଲ୍ଟା ବି ର ସୂତ୍ର ଜାଣିଛ। ଏଇଟାକୁ ଦେଖିବା ଯେ A delta B equals to ହେବ ବି ଡେଲ୍ଟା ଏ। ଏଇଟା ଆମେ ପ୍ରମାଣ କରି ଦେଖିବା ଉଦାହରଣ ନେଇକି ମନରୁ। ତ ଦେଖ, ଆକୁ ମନରୁ ଉଦାହରଣ ନେଇ ପ୍ରମାଣ କରିବା। ସେଥିପାଇଁ ଆମେ କିଛି ଉଦାହରଣ ନେବା, ଏ ର ଉପାଦାନ ଆଉ ବି ର ଉପାଦାନ ନେବା। ତାହେଲେ ଏଠି ମନେକର ମୁଁ ନେଇଗଲି ଏ ର ଉପାଦାନ ସବୁ କିଏ କିଏ? ଦେଖ, ମନେକର ଏ ର ଉପାଦାନ ସବୁ ହେଇଗଲା 1, 2, 3 ଆଉ 4। ସେଭଳିଆ ବି ର ଉପାଦାନ ମୁଁ ମନେକର ନେଲି 2, 3, 4 ନେଇଗଲି। ତ ବର୍ତ୍ତମାନ ଏ ଡେଲ୍ଟା ବି ର ସୂତ୍ର ପକେଇବା। ଦେଖ, LHS ନେବା ଫାଷ୍ଟ। LHS ରେ କ'ଣ ନେବା ନା ଏ ଡେଲ୍ଟା ବି ନେବା। ତ ଏଠି ଏ ଡେଲ୍ଟା ବି ର ସୂତ୍ର ତୁମମାନେ କ'ଣ ଜାଣିଛ ପିଲାମାନେ କୁହ? ଏ ଡେଲ୍ଟା ବି ହେଉଛି A minus B, A minus B union B minus A। ତ ଏଠି ଆମେ ପ୍ରଥମେ ମୂଲ୍ୟ ସବୁ ବସେଇ, ଆମେ LHS ନେଲେ ଏ ଡେଲ୍ଟା ବି ଇକ୍ୱାଲ୍ସ ଟୁ କେତେ ହେବ? ଏଇଟା ହେବ ଏ ମାଇନସ୍ ବି ୟୁନିୟନ୍ କ'ଣ? ବି ମାଇନସ୍ ଏ। ତାର ମୂଲ୍ୟ ଫାଷ୍ଟ ବସେଇ ଦିଅ। ମୂଲ୍ୟ ବସେଇଲେ କେତେ ହେବ ଏଠି କୁହ ପିଲାମାନେ? ଏ ର ଉପାଦାନ ଗୁଡ଼ିକ ଲେଖ ଫାଷ୍ଟ, 1, 2, 3, 4, ମାଇନସ୍ ଏଇଟା ଦେବ କ'ଣ? ଦେଖ, ବି ର ଉପାଦାନ ଲେଖିବ 2, 3, 4 ଲେଖିବ। 2, 3, 4 ଲେଖିଲ। ବର୍ତ୍ତମାନ ଆକୁ ସ୍କୋୟାର ବ୍ରାକେଟ୍ ଦେଇଦିଅ। ତାପରେ ପୁଣି ୟୁନିୟନ ଚିହ୍ନ ଦିଅ। ୟୁନିୟନ ଚିହ୍ନ ଦେଇ ପୁଣି ଆମେ ଲେଖିବା କେତେ କୁହ ପିଲାମାନେ? ବି ୟୁନିୟନ ଏ। ତାହେଲେ ବି ର ଉପାଦାନ କେତେ ରହିଲା? 2, ସରି, 3 ଆଉ 4। ୟୁନିୟନ କହିଦେଲି, ଏଇଟା ମାଇନସ୍ ହେବ। ତାପରେ ୱାନ୍ର, ସରି, ଏ ର ଉପାଦାନ ରହିଲା କେତେ? 1, 2, 3, 4। ତ ବର୍ତ୍ତମାନ ଆକୁ ସ୍କୋୟାର ବ୍ରାକେଟ୍ କ୍ଲୋଜ୍ କରିଦିଅ। ତାର ଆନ୍ସର କେତେ ହେଇଯିବ ପିଲାମାନେ? ଲକ୍ଷ୍ୟ କର, ଏଠି ଆର ଆନ୍ସର ହେଇଯିବ, ଏଠି ଯଦି ମାଇନସ୍ କରିବା, 2 3 4, 2 3 4 ଏଠି କ୍ୟାନସେଲ୍ ହେଇଯିବ, ରହିଯିବ କେତେ? ଖାଲି 1। ତ ଏଠି ୟୁନିୟନ ଚିହ୍ନ ଦେବା। ପୁଣି ଏଠି ଲକ୍ଷ୍ୟ କର, 2 3 4, ଏଠି 2 3 4 କ୍ୟାନସେଲ୍ ହେଇଗଲା ପରେ ଫାର୍ଷ୍ଟ ସେଟ୍ରେ ଆଉ କିଛି ବି ନାହିଁ। ତ ଏଇଟା ଆସିଯିବ 5। ତ ଏଟାର ଉତ୍ତର କେତେ ପାଇଲ? 1 ପାଇଲ। ଆର ଉତ୍ତର କେତେ ପାଇଲ? 1 ପାଇଲ। ତାହେଲେ ବର୍ତ୍ତମାନ ଲେଖିବା ଏ ଡେଲ୍ଟା ବି ର ଉତ୍ତର କେତେ ପାଇଲ? ହେଇଗଲା 1। ତ ଏଠି ଲେଖିବା, ତ 1 ପାଇଲ। ବର୍ତ୍ତମାନ ଆମେ RHS ନେବା, ଦେଖିବା RHS ରେ ଆମର ସେ 1 ହେଉଛି କି ନାହିଁ। ତ ବର୍ତ୍ତମାନ ଆକୁ ସବୁ ଇରେଜ୍ କରିଦେବା RHS କରିବା ପାଇଁ। ଦେଖ, ଆର ତ ଉତ୍ତର ଆମେ ପାଇଲ କେତେ? 1 ପାଇଲ, ଲେଖିଦିଅ। ଦେଖ, ଆମେ LHS ରେ ମୁଁ ଷ୍ଟେପ୍ ଗୁଡ଼ାକ ତୁମମାନେ ବୁଝେଇ ସାରିଛି। ଯେହେତୁ ଏଠି ଜାଗା ହେବନି, ସେଥିପାଇଁ କ'ଣ କରିବା? ଆମେ ଖାଲି ସିଧାସଳଖ ଲେଖିବା। ଆର ଉତ୍ତର ଷ୍ଟେପ୍ ତ ତୁମମାନେ ବୁଝି ସାରିଥିବ। ଆର ଉତ୍ତର ହେଇଗଲା କେତେ? 1। ବର୍ତ୍ତମାନ RHS ନିଅ, RHS ନିଅ। RHS ରେ ଆମେ କ'ଣ କାଢ଼ିବା? ବି ଡେଲ୍ଟା ଏ କାଢ଼ିବା। ତ ଏଠି ଦେଖ, ବି ଡେଲ୍ଟା ଏ ର ସେଭଳିଆ ସୂତ୍ର କ'ଣ ହେଇଯିବ? ଏଠି ଏ ମାଇନସ୍ ବି ଯେମିତି ଥିଲା, ଲେଖିବା B minus A, B minus A union ଲେଖିବା କ'ଣ? ଏ ମାଇନସ୍ ବି। ଏଟା ଯେମିତି ବି ମାଇନସ୍ ଏ ଥିଲା, ଏଟା କ'ଣ ହେଇଯିବ? ଏ ମାଇନସ୍ ବି। ତ ଏଠି ସେଇଭଳିଆ ତାର ସବୁ ଉପାଦାନ ଗୁଡ଼ିକୁ ବସାଅ। ଦେଖ, ଉପାଦାନ ବସେଇଲେ ବି ର ପ୍ରଥମ ଉପାଦାନ ଲେଖିବା। ବି ର ଉପାଦାନ କେତେ ଅଛି ନା 2, 3, 4 ଅଛି। ତାହେଲେ ମାଇନସ୍ ଦେବା। ଏ ର ଉପାଦାନ ରହିଲା କେତେ? 1, 2, 3, 4। ବର୍ତ୍ତମାନ ଆକୁ ସ୍କୋୟାର ବ୍ରାକେଟ୍ ଦେଇଦିଅ, ୟୁନିୟନ ଚିହ୍ନ ଦିଅ। ତ ୟୁନିୟନ ଚିହ୍ନ ଦେଲା ପରେ ଏଠି ଏ ର ଉପାଦାନ କିଏ ସବୁ ଅଛି? 1, 2, 3, 4, ମାଇନସ୍ ଚିହ୍ନ ଦିଅ। ବି ର ଉପାଦାନ ଗୁଡ଼ିକ ରହିଲା 2, 3, 4। ତ ଏଇଟା ଆସିବ କେତେ? 2, 3, 4। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ମାଇନସ୍ କରିବା ଦ୍ୱାରା ଆର ଉତ୍ତର କେତେ ଆସିଯିବ ପିଲାମାନେ? 2 3 4, 2 3 4 କ୍ୟାନସେଲ୍ ହେଇଯିବ, ଏଇଟା ଆସିଯିବ 5, କାରଣ ପ୍ରଥମ ସେଟ୍ରେ ଆଉ କିଛି ବି ନାହିଁ। ତ ୟୁନିୟନ ନେବା। ସେଭଳିଆ ଏଠି 2 3 4, 2 3 4 ଯଦି କ୍ୟାନସେଲ୍ ହୁଏ, କ୍ୟାନସେଲ୍ ତ କହିବନି, ଯଦି ଆମେ କ'ଣ ବାଦ ଦେବା, କାହିଁକି ନା ମାଇନସ୍ରେ ଏଠି ବାଦ ଦିଆଯାଏ। ପ୍ରଥମ ସେଟ୍ରେ ଯାହା ଥିବ ସେୟାକୁ ନିଆଯାଏ। ଉଭୟ ସେଟ୍ରେ ଯେଉଁଗୁଡ଼ା ଥିବ ତାକୁ ବାଦ ଦେଇକି ପ୍ରଥମ ସେଟ୍ରେ କେବଳ ଯେଉଁ ଉପାଦାନ ଗୁଡ଼ିକ ଥିବ ତାକୁ ହିଁ ନେବ। ତାହେଲେ ଦେଖ, ଏଠି ବାକି ତକ ରହିଲା କେତେ ଆଉ? 2 3 4କୁ ବାଦ ଦେଲେ 1 ରହିଲା। ତ ଏଠି ଲେଖିବା 1।
ତ ଫାଇ ସହିତ ୱାନ୍ର ୟୁନିୟନ୍ ଯଦି ନେବା, ତ ସେଇଟା ୱାନ୍ ହେବ। ବୁଝିପାରୁଛ କି ନା ନାହିଁ? ତାହେଲେ ଦେଖ, ଏଇଟା ସରି, ଏଇଟା ଖାଲି ୱାନ୍ ଏମିତି ଲେଖିବନି, ସେଟ୍ ଆକାରରେ ଲେଖିବ। ତ ଏଇଟା ଦେଖ, ଗୋଟେ ୱାନ୍ ପାଇଥିଲ ପ୍ରଥମେ ଏଲ୍ଏଚ୍ଏସ୍ରେ, ସେକେଣ୍ଡ ଯେଉଁ ଆର୍ଏଚ୍ଏସ୍ରେ ମଧ୍ୟ ପାଇଲ କେତେ? ୱାନ୍। ତାହେଲେ ଏଠି କହିଲ, ଏଠି ବି ୱାନ୍ ପାଉଛ ଏଲ୍ଏଚ୍ଏସ୍ରେ, ଆର୍ଏଚ୍ଏସ୍ରେ ମଧ୍ୟ ୱାନ୍। ତାହେଲେ ଆମେ କହିବା ଏଲ୍ଏଚ୍ଏସ୍ ହେଇଗଲା ଆର୍ଏଚ୍ଏସ୍। ତାହେଲେ that implies, ଦେଖ, ମୁଁ ଏଲ୍ଏଚ୍ଏସ୍ ଲେଖିଲି କ'ଣ? ଆର୍ଏଚ୍ଏସ୍। ତାହେଲେ ଏଠି ଲେଖିବା that implies A delta B, A delta B equals to ହେବ ବି ଡେଲ୍ଟା ଏ। ବା ଏଟା ସାମଞ୍ଜସ୍ୟ ପ୍ରକ୍ରିୟା, କ୍ରମ ବିନିମୟ ଅଟେ। କ୍ରମ ବିନିମୟ ଅର୍ଥ କ'ଣ ନା A plus B equals to B plus A ହେବ। ସେଇଭଳିଆ ଏଠି କ'ଣ ହେବ? A delta B equals to B delta A। ପ୍ରମାଣିତ ହେଇଗଲା, ପ୍ରୁଭ୍ଡ ଲେଖିବା ଆମେ। ତ ବର୍ତ୍ତମାନ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ ଅପ୍ କରିବା ବା ଏଣ୍ଡ କରିବା। ତ ପିଲାମାନେ, ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଥରେ କହୁଛି, ଯଦି ପିଲାମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କର, କାହିଁକି ନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ। ସାଇନ୍ସର ଭିଡ଼ିଓ ତ ବର୍ତ୍ତମାନ ଅପଲୋଡ଼ ହେଇନି, ଆଗକୁ ଆମେ କିଛି ଦିନ ଆମେ ଅପଲୋଡ଼ ମଧ୍ୟ କରିବୁ ସାଇନ୍ସର ଭିଡ଼ିଓ। ତେବେ ବର୍ତ୍ତମାନ ମ୍ୟାଥ୍ କିଛି ବାଟ ଯାଉ, ତାପରେ ସାଇନ୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ତାହେଲେ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଉତ୍କଳ ବିଦ୍ୟା ପଏଣ୍ଟ ଚ୍ୟାନେଲରେ ତୁମମାନଙ୍କ ପାଇଁ ପାଠ ପଢ଼ା ଯାଉଛି। ସେମାନେ ମଧ୍ୟ ଆସି ସନ୍ଧ୍ୟା 7ଟାରେ ଜଏନ୍ ହେଇଯାଆନ୍ତୁ ଆମ ସହିତ। ତା ସହିତ ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲର ଭିଡ଼ିଓକୁ ମଧ୍ୟ ଲାଇକ୍ କରିବାକୁ ଭୁଲିବନି, ଆଉ ଚ୍ୟାନେଲର ଯେତେକ ଭିଡ଼ିଓ ଅଛି ତୁମମାନେ ମଧ୍ୟ ଲାଇକ୍ କରିବାକୁ ଭୁଲିବନି। ତ ପୁଣି ଆମେ ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ, କିଛି ନୂଆ କୋଶ୍ଚିନ୍ ତୁମମାନଙ୍କ ସାମ୍ନାକୁ ନେଇକି ଆସିବା। ତ ସେଥି ପର୍ଯ୍ୟନ୍ତ ତୁମମାନେ ଘରେ ରହି ପଢ଼। ଧନ୍ୟବାଦ।